ନମସ୍କାର, ମାମାସ୍ କୁକ୍କୁ ସ୍ୱାଗତ। ମୁଁ ଆଜି ଏଗ୍ ଚିଲ୍ଲି ତିଆରି କରିବି। ଅଣ୍ଡା ଚିଲ୍ଲି ପାଇଁ ସାମଗ୍ରୀ ଗୁଡ଼ିକୁ ଦେଖିନେବା। ମୁଁ 5ଟି ଅଣ୍ଡା ନେଇଛି। ଆପଣଙ୍କ ଅନୁସାରେ ଆପଣ ଯେତେଟି ଅଣ୍ଡା ତିଆରି କରିପାରିବେ। ମୁଁ ବାଉଲରେ ଗୋଟେ ଗୋଟେ ଅଣ୍ଡାକୁ ଭାଙ୍ଗୁଛି। ସବୁ ଅଣ୍ଡା ତାକୁ ତ ଭାଙ୍ଗି ସାରିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିବା। ଏବେ ତ ଆମର ମିକ୍ସ ହେଇଗଲାଣି। ଏବେ ଗୋଟେ ଟିଫିନ୍ ବକ୍ସରେ ତେଲ ଚାରିପଟେ ଲଗାଇଦେବା। ଏଇ ଅଣ୍ଡାକୁ ଏଥିରେ ଢାଳି ଦେଉଛି। ଢାଳି ସାରିଲା ପରେ କଭର ବନ୍ଦ କରିଦେଉଛି। କଭର ବନ୍ଦ କଲା ପରେ କଡ଼େଇ ବସାଇବା। କଡ଼େଇରେ କିଛି ପାଣି, ପାଣି ତାତିଲେ ମୁଁ ଷ୍ଟାଣ୍ଡକୁ ରଖିଦେଉଛି। ଷ୍ଟାଣ୍ଡ ନହେଲେ ବି ଚଳିବ। ବକ୍ସକୁ ରଖୁଛି, ଲିଡ୍ କଭର କରିଦେଉଛି। ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। 15 ମିନିଟ୍ ଆମର ହେଇଗଲାଣି। ଚେକ୍ କରିବା ଅଣ୍ଡାଟା ହେଇଛି କି ନାହିଁ। ଏ ଛୁରୀ ସାହାଯ୍ୟରେ ଦେଖିବା। ଛୁରୀରେ ଲାଗିନି, ତାମାନେ ଅଣ୍ଡାଟା ହେଇଯାଇଛି। ଯେଭଳି ଆମେ ଘରେ ଇଡିଲି ପିଠା କରୁଛନ୍ତି, ଚେକ୍ କରୁଛନ୍ତି ହେଇଛି କି ନାହିଁ, ସେଇଭଳି ଆମେ ଚେକ୍ କରିବା। ଏବେ ଅଣ୍ଡାକୁ ଥଣ୍ଡା ହେଇସାରିଲା ପରେ ଛୁରୀ ସାହାଯ୍ୟରେ ଚାରିପଟ ସାହାଯ୍ୟରେ ଛଡ଼େଇଦେବା। ପ୍ଲେଟ୍କୁ କାଢ଼ିଦେବା। ଏହାକୁ ଛୁରୀ ସାହାଯ୍ୟରେ କାଟିବା। ମୁଁ ସ୍କୋୟାର ସେପ୍ କରିଛି, ଜାଣିପାରିବେ ନାହିଁ ଏଇଟା ପନିର କି ଅଣ୍ଡା। ଦେଖନ୍ତୁ, ଏଇଭଳି ଆମେ କାଟିବା। ମୁଁ ସେ ଅଣ୍ଡାକୁ ଗୋଟେ ବାଉଲରେ ରଖୁଛି। ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲ୍ଲି ପାଉଡ଼ର, କର୍ଣ୍ଣଫ୍ଲୋର୍ 3 ଚାମଚ। ଏ କର୍ଣ୍ଣଫ୍ଲୋର୍ ଜାଗାରେ ଆପଣମାନେ ମଇଦା ବି ନେଇପାରିବେ। ଗୋଳେଇଲା ଟାଇମ୍ରେ ଯଦି ଶୁଖିଲା ହୁଏ, କିଛି ପାଣି ବି ନେଇପାରିବେ। ଏହାକୁ ସ୍ନାକ୍ ହିସାବରେ ଖାଇପାରିବେ କିମ୍ବା ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ଏବେ ତ ଆମର ମିକ୍ସ ହେଇଯାଇଛି। ମୁଁ କଡ଼େଇ ବସାଇବା। କଡ଼େଇ ତାତିଲେ ରିଫାଇନ୍ ତେଲ ଦେବା। ଏବେ ତ ଆମର ତେଲ ତାତି ଆସିଲାଣି। ସେ ଅଣ୍ଡା ଗୁଡ଼ିକୁ ଗୋଟେ ଗୋଟେ କରି ପକାଇବା। କଡ଼େଇରେ ଆମର ଯେତିକି ଧରିବ ସେତିକି ନେବା। ଓଲଟ ପଲଟ କରିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ତକ ଭାଜିବା। ଏବେ ତ ଆମର ହେଇଗଲାଣି। ପ୍ଲେଟ୍କୁ କାଢ଼ି ନେବା।
ଅନ୍ୟ ଅଣ୍ଡାକୁ ପକାଇବା। ପ୍ଲେଟକୁ କାଢ଼ି ନେବା। ଏବେ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ପେଷ୍ଟ ଜାଗାରେ ଆପଣମାନେ ଛୋଟ ଛୋଟ ପିସ୍ କରି ଅଦା ରସୁଣ ଖଣ୍ଡ ବି ପକାଇ ପାରିବେ। ମୁଁ କାଟିକିରି ରଖିଛି ପିଆଜ, କ୍ୟାପ୍ସିକମ୍କୁ ଏଥିରେ ଘାଣ୍ଟିବା। ମୁଁ ପିଆଜକୁ କୋଲା ଛଡ଼େଇ ଦେଇଛି। ଟମାଟୋ ପିଓରି ନେଇଛି, ଆପଣମାନେ ଟମାଟୋ ସସ୍ ବି ନେଇପାରିବେ। ମିକ୍ସ ହେଲା ପରେ ଚିଲି ସସ୍, ସୋୟା ସସ୍, ଲୁଣ, ଆମେ ଅଣ୍ଡାରେ ପକାଇଥିଲେ ଲୁଣ, ସେ ଅନୁସାରେ ଟିକେ କମ୍ ନେବା। କାଶ୍ମୀରୀ ଚିଲି ପାଉଡ଼ର। ଭାଜି ହେଇସାରିଲା ପରେ ପାଣି ନେଉଛି। ଟିକେ ଫୁଟି ଆସିଲେ ସେ ଅଣ୍ଡା ଗୁଡ଼ିକୁ ଏଥିରେ ଦେଉଛି। 5 ମିନିଟ୍ ଫୁଟି ସାରିଲା ପରେ ଆମେ ଗୋଲମରିଚ ଗୁଣ୍ଡ, ସ୍ପ୍ରିଙ୍ଗ ଅନିଅନ୍, ମିକ୍ସ କରିବା। ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ରୁଟି ଓ ଭାତ ସହିତ ଖାଇପାରିବେ। ଯଦି ମୋ ରେସିପି ଭଲ ଲାଗୁଥିବ, ଅନ୍ୟକୁ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖୁଥିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।